ରାଜମା ମସଲା ବନେଇବା ପାଇଁ ପ୍ରଥମେ ରାଜମାକୁ 4ରୁ 5 ଘଣ୍ଟା ପାଇଁ ବତୁରେଇ ନେବେ। ତାପରେ ଏଥିରେ 2ରୁ 2.5 ଗ୍ଲାସ୍ ପାଣି ଦେଇଦେବେ, ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ସୋରିଷ ତେଲ ଦେଇକି ଆକୁ ପ୍ରେସର କୁକରରେ ରଖିକି 2ଟା ହୁଇସିଲ୍ ଦେଇକି ଭଲ ଭାବରେ ସିଝେଇ ନେବେ। ଏଠି ଦେଖନ୍ତୁ, ରାଜମା ବହୁତ ବଢ଼ିଆ ଭାବରେ ସିଝି ଯାଇଛି, କିନ୍ତୁ ଏମିତି ଗୋଟା ଗୋଟା ରଖିବେ। ମସଲା ପେଷ୍ଟ ପ୍ରସ୍ତୁତ ପାଇଁ 2ରୁ 3ଟା ଟମାଟର ନେଇଯିବେ ଆଉ ତା ସହିତ ଟିକେ ଲବଙ୍ଗ, ଟିକେ ଗୋଲମରିଚ, ଟିକେ ଗୁଜୁରାତି ଆଉ ଖଣ୍ଡେ ଡାଲଚିନିକୁ ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବେ। ତାପରେ କଢ଼େଇରେ ସୋରିଷ ତେଲ ଦେଇକି ଗରମ କରିନେବେ। 2ଟି ତେଜପତ୍ର ଆଉ ହାଫ୍ ଚାମଚ ଜିରାକୁ ଦେଇକି ଭଲ ଭାବରେ ଫୁଟେଇ ନେବେ। ଜିରା ଭଲ ଭାବରେ ଫୁଟିଗଲା ପରେ ଏଥିରେ 2ଟା କଟା ପିଆଜ ନେଇଯିବେ ଆଉ କିଛି ଭୃସଙ୍ଗ ପତ୍ର ପକାଇଦେବେ। ଭୃସଙ୍ଗ ପତ୍ର ଏଠି ଅପସନାଲ୍ ଅଛି, କିନ୍ତୁ ଭୃସଙ୍ଗ ପତ୍ର ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେବେ। ଆଉ ଏଇଟା ଏବେ ହେଇଗଲା ଦେଖନ୍ତୁ। ତାପରେ ପକାଇଦେବେ ଏଥିରେ ଅଦା ରସୁଣର ଗୋଟେ ବଡ଼ ଚାମଚ ପେଷ୍ଟ। ଆକୁ ଭଲ ଭାବରେ ଭାଜି ନେବେ, ଯେମିତି ଅଦା ରସୁଣର କଞ୍ଚା ବାସ୍ନାଟା ପଳେଇଯିବ। ଦେଖନ୍ତୁ, ଏଠି ଅଦା ରସୁଣ ଭଲ ଭାବରେ ପେଷ୍ଟ ପୁରା ଭଲ ଭାବରେ କଷି ହେଇଗଲା। ତାପରେ ଏଥିରେ ଆମେ ଯେଉଁ ଟମାଟର ଆଉ ଗରମ ମସଲାର ପେଷ୍ଟ ରଖିଥିଲେ, ତାକୁ ଆକୁ ଦେଇକିନି ଭଲ ଭାବରେ ଆକୁ କଷି ନେବେ। ତାପରେ ଟିକେ ଲୁଣ, ହଳଦୀ ଗୁଣ୍ଡ ପକାଇଦେବେ, ଭଲ ଭାବରେ ଗୋଳେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେବେ। ଲୋ ଫ୍ଲେମ୍ରେ ଆକୁ ପୁରା ମସଲାର ତେଲ ଅଲଗା ହେବା ପର୍ଯ୍ୟନ୍ତ କଷି ନେବେ। ଟିକେ କଷି ହେଇ ଆସିଲା ବେଳକୁ ଏଥିରେ ଆମେ ପକାଇଦେବା ଗୋଟେ ଟମାଟୋ କଟା। ଟମାଟୋ କଟା ପକାଇଲେ ଏମିତି ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଧନିଆ ଗୁଣ୍ଡ, ରାଜମା ମସଲା, ଜିରା ଗୁଣ୍ଡ, ଗରମ ମସଲା ସବୁ ଦେଇକିନି ଭଲ ଭାବରେ ପୁଣି ଆକୁ କଷି ନେବେ। ଟିକେ ଏଥିରେ ପାଣି ଦେଇଦେବେ, ଯେମିତି ମସଲାଟା ତଳେ ନ ଲାଗେ। ତାପରେ ଆକୁ ଘୋରେଇ ନେବେ। ଘୋରେଇକି କଭର୍ କରିକି ଆକୁ ଲୋ ଫ୍ଲେମ୍ରେ ରଖିକି ଭଲ ଭାବରେ କଷିବେ। ଯେତେ ମସଲାକୁ କଷିବେ, ସେତେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତାପରେ କସୁରୀ ମେଥି ଗୋଟେ ଚାମଚ ପକାଇଦେବେ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଦେବେ। ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ଭଲ ଭାବରେ ଏମିତି କଭର୍ କରୁଥିବେ, କଭର୍କୁ ବାହାର କରୁଥିବେ, ଗୋଳେଇଥିବେ, ମସଲାକୁ ଏମିତି ଭଲ ଭାବରେ କଷି ନେଉଥିବେ। ଦେଖିପାରୁଥିବେ, ଏଠି ମସଲାରୁ ତେଲ ପୁରାପୁରି ଅଲଗା ହେଇଗଲାଣି। ତା ମାନେ ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଏଇଟା କେତେ ଲାଲ ଲାଲ ଦେଖାହେଉଛି ଆଉ ତେଲ ମଧ୍ୟ ପୁରା ଅଲଗା ହେଇଯାଇଛି। ତ ମସଲାକୁ ଯେତେ ଭଲ ଭାବରେ କଷି ନେବେ ଏମିତି, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଯେଉଁ ସିଝେଇକି ଯେଉଁ ରାଜମା ରଖିଥିଲେ, ରାଜମାକୁ ପକାଇ ନେବେ। ଭଲ ଭାବରେ ଆକୁ ମିକ୍ସ କରିନେବେ। ଆଉ ତାପରେ ଦେଖିପାରୁଥିବେ, ଏଠି ଟିକେ ଗ୍ରେଭିଟା ଟିକେ ବହଳିଆ ଅଛି, ଆଉ ଅଳ୍ପ ଟିକେ ପାଣି ଦେଇଦେବେ। ପୁଣି ଭଲ ଭାବରେ ଆକୁ ଗୋଳେଇ ନେବେ। ଆକୁ ବର୍ତ୍ତମାନ କଭର୍ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି 10 ମିନିଟ୍ ପାଇଁ ଆକୁ ଆଉ ଫୁଟେଇ ନେବେ, ବାସ୍। ତାପରେ 10 ମିନିଟ୍ ପରେ ଏଠି ତରକାରୀ ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ମଧ୍ୟ ଏଥିରୁ ଆସୁଛି। ତ ତରକାରୀ ଟେଷ୍ଟକୁ ଆଉ ଟିକେ ବଢ଼ିଆ ଲାଗି ଆମେ ଏଥିରେ କ'ଣ କରିବା ନା, ଗୋଟେ ଚାମଚ ଗୁଆ ଘିଅ ପକାଇଦେବା। ଗୁଆ ଘିଅ ଏଠି ସମ୍ପୂର୍ଣ୍ଣ ଅପସନାଲ୍ ଅଛି, କିନ୍ତୁ ଏମିତି ଗୁଆ ଘିଅ ପକାଇକି ଦେଖିବେ, ତରକାରୀର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ତ ଭଲ ଭାବରେ ଗୋଳେଇ ଦେବେ। ଗ୍ୟାସ୍କୁ ଏବେ ଅଫ୍ କରିଦେବେ। ଅଫ୍ କରିକି ଆକୁ ଏମିତି 5ରୁ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ। 10 ମିନିଟ୍ ପରେ କଭର୍କୁ ବାହାର କରିଦେବେ। ଦେଖନ୍ତୁ, ଏଠି ଆମର ରାଜମା ମସଲା କରି ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଆକୁ ଆପଣମାନେ ପ୍ଲେନ୍ ହ୍ୱାଇଟ୍ ରାଇସ୍ ସହିତ ଖାଇବେ, ଏଇଟା ବହୁତ ବଢ଼ିଆ ଲାଗିବ। Thank.